ଯାଜପୁର ଜିଲ୍ଲା ଟମକା ବନାଞ୍ଚଳ ଅଧୀନ ଆମ୍ବଡାହି ନିକଟରୁ ବନ ବିଭାଗ ପକ୍ଷରୁ ଏକ କଲରାପତରିଆ ବାଘ ଛାଲ ଜବତ। ଏଥିରେ ସମ୍ପୃକ୍ତ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଥିବା ବେଳେ ଅନ୍ୟ 2 ଜଣ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ବନ ବିଭାଗ ପକ୍ଷରୁ ଘଟଣାର ତଦନ୍ତ ଜାରି ରହିଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ପ୍ରୟାସ ଜାରି ରହିଛି।
ଆମ୍ବବାଡ଼ି ଛକରେ ଯେଉଁ ରଥପଦା ଗାଁ ପାଖରେ ତାଙ୍କୁ ଆମେ ଧରିଥିଲୁ। ଯୋଡ଼ିଏ ବାଇକ୍ ସେମାନେ ଆସିଥିଲେ, କିନ୍ତୁ ଗୋଟିଏ ବାଇକ୍ ସେ ଖସିକି ପଳେଇଛନ୍ତି। ଆମେ ଜଣେ ଆସାମୀକୁ ଧରିଛୁ, ତାଙ୍କ ପାଖରୁ ଗୋଟିଏ କଲରାପତରିଆ ବାଘ ଛାଲ ଆମେ ଜବତ କରିଛୁ।
କନ୍ଧମାଳ ଜିଲ୍ଲା ଗୋଛାପଡ଼ା ପୋଲିସର ସଫଳତା। ଗୋଛାପଡ଼ା ଥାନା ସୁତାରୀ ଘାଟିରେ ପୋଲିସ ପାଟ୍ରୋଲିଂ କରିବା ବେଳେ 4 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି ପୋଲିସ। ଏହା ସହିତ 46,000 ଟଙ୍କା, ମୋବାଇଲ ଫୋନ୍ 10ଟି, 6 ରାଉଣ୍ଡ ଜୀବନ୍ତ ଗୁଳି, ହକି ଷ୍ଟିକ୍ ଜବତ କରିବା ସହିତ 5 ଜଣଙ୍କୁ କୋର୍ଟ ଚାଲାଣ କରିଛି।
5 ଜଣ ଗିରଫ ହେଇଛନ୍ତି ଏବଂ ଗିରଫ ପରେ ଆମେ ତଲାସି ସମୟରେ ଆମେ ତାଙ୍କଠାରୁ 4 କୁଇଣ୍ଟାଲ ଗଞ୍ଜେଇ, ଟଙ୍କା 46,000, ମୋବାଇଲ ଫୋନ୍ 10ଟା, ଗୋଟେ ପିସ୍ତଲ, 6 ରାଉଣ୍ଡ ଗୁଳି, hockey stick, baseball stick, Creta car ଏବଂ 7ଟି ମୋଟରସାଇକେଲ ଜବତ ହେଇଛି।
କଟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜନ୍ମସ୍ଥାନ ଏବଂ ସଂଗ୍ରହାଳୟ ନିକଟରେ ନିଶା କାରବାର। ବ୍ରାଉନ୍ ସୁଗର ବିକ୍ରି କରିବାକୁ ଉଦ୍ୟମ କରୁଥିବା ବେଳେ 2 ଜଣଙ୍କୁ ଧରିଲା ଦରଘା ବଜାର ଥାନା ପୋଲିସ। ସେମାନଙ୍କ ନିକଟରୁ 7780 ଗ୍ରାମ ବ୍ରାଉନ୍ ସୁଗର ସହିତ ନଗଦ 3800 ଟଙ୍କା ଜବତ ହୋଇଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ ଓଡ଼ିଆ ବଜାର ଅଞ୍ଚଳର ଶେଖ ଗାମା ଏବଂ ବାଉଁଶଗଳି ଅଞ୍ଚଳର ହସିମ ଖାନ। କଟକ ସଦର ଥାନାଧିକାରୀଙ୍କ ଦୁର୍ବ୍ୟବହାର ପ୍ରଦର୍ଶନ ଅଭିଯୋଗ। ଅଧିକାରୀ ଜଣକ ରାସ୍ତାକଡ଼ରେ କରାଯାଇଥିବା ବୋଲବମ୍ କ୍ୟାମ୍ପ ଭିତରକୁ ଏକ କାର ପୁରାଇ ଦେବା ସହିତ ଖରାପ ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ ହୋଇଛି। ଘଟଣାର ତଦନ୍ତ ପାଇଁ ଜୋନ୍ 4 ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଅତିରିକ୍ତ ଡିସିପି ଅନିଲ ମିଶ୍ର।
ଜାଣିବାକୁ ପାଇଲୁ ଏ ଅଭିଯୋଗ ବିଷୟରେ। ଯଦି ସେମିତି କିଛି ଘଟଣା ହେଇଥିବ, ଆମେ ତାଙ୍କ ଉପରିସ୍ଥ ଯିଏ ଅଛନ୍ତି ଏସିପି ଜୋନ୍ 4, ତାଙ୍କୁ ଏନକ୍ୱାରି କରିବା ପାଇଁ ଦେବୁ। ଯଦି ଘଟଣା ଏନକ୍ୱାରି କରାଗଲା ପରେ ଯାହା ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ସେ ବିଷୟରେ ଚିନ୍ତା କରିବା। ଏସିପି ଜୋନ୍ 4କୁ ଏନକ୍ୱାରି ପାଇଁ ଦିଆଯିବ ଏବଂ ଏସିପି ଜୋନ୍ 4 ଏନକ୍ୱାରି କରିସାରିଲା ପରେ ଆମେ ତାପରେ ଯାହା ଗୋଟେ ନିଷ୍କର୍ଷରେ ପହଞ୍ଚିବା।
ଭାରସାମ୍ୟ ହରାଇ ପାଣିକୁ ଓଲଟିଲା ଯାତ୍ରୀବାହୀ ଅଟୋ। ବାଣପୁର ଥାନା ବରଡ଼ି ଛକ ବାଉଁଶ ନଦୀକୁ ଓଲଟିଲା ଅଟୋ। ଗଞ୍ଜାମ ଜିଲ୍ଲାର 14 ଜଣ ଶ୍ରମିକ ବାଣପୁର ଥାନା ଆୟତପୁର ଅଞ୍ଚଳରୁ କାମ ସାରି ଫେରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛନ୍ତି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ସମସ୍ତଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛି। ଚୌଦ୍ୱାର ସର୍କଲ ଜେଲରେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ। ମୃତକ ଯାଜପୁର ଜିଲ୍ଲାର ମହେନ୍ଦ୍ର ଦାସ। ଜେଲ୍ ବାଥରୁମ୍ରୁ ତାଙ୍କର ମୃତଦେହ ମିଳିଛି। ସେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। 2006 ମସିହାରୁ ଏକ ହତ୍ୟାକାଣ୍ଡ ମାମଲାରେ ଆଜୀବନ ସଜା କରୁଥିଲେ ମୃତ ମହେନ୍ଦ୍ର।
ଗୋଟେ ଡିଏଫଏସ୍ଏଲ୍ ଟିମ୍ ମଧ୍ୟ ଆମର ଚୌଦ୍ୱାର ଜେଲକୁ ଭିଜିଟ୍ କରିବେ, ଯିଏକି ସ୍ପଟ୍ର ପରିଦର୍ଶନ କରିବେ ଆଉ ତଦନ୍ତ ସେ ଅନୁସାରେ କରାଯିବ। ବର୍ତ୍ତମାନ ତାଙ୍କର ଯାହା କହିବା କଥା କି ସେ ତାଙ୍କର ବାଥରୁମ୍ ଯାଇଥିଲା ଆଜି ସକାଳ ଭୋର 4ଟା ବେଳେ, ସେଠି ସେ ନିଜ ଗାମୁଛାରେ ଆତ୍ମହତ୍ୟା କରିଛନ୍ତି ବୋଲି ସେ ଆସ୍ପେକ୍ଟଟାକୁ ଆମେ ଦେଖୁଛୁ। ଆଉ
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଟିଙ୍ଗୋ ପଖାନ ଗାଁର ଡାଇରିଆ ଆତଙ୍କ। ଡାଇରିଆରେ ଗାଁର 17 ଜଣ ଆକ୍ରାନ୍ତ ହୋଇଛନ୍ତି। ସମସ୍ତଙ୍କୁ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 4 ଜଣଙ୍କୁ ଗୁରୁତର ଅବସ୍ଥାରେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଯାଜପୁରର ମା ବିରଜାଙ୍କ ପରିକ୍ରମା ପ୍ରକଳ୍ପରେ ନିର୍ମାଣାଧୀନ ପାର୍କରେ ମା ବିରଜାଙ୍କ ପ୍ରତିମୂର୍ତ୍ତି ବଦଳରେ ଅନ୍ୟ କୌଣସି ପ୍ରତିମୂର୍ତ୍ତି ସ୍ଥାପନ ଦାବି। ପାର୍କ ଭଳି ସ୍ଥାନରେ ମାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କଲେ ତାହା ମାଙ୍କ ପ୍ରତି ଅପମାନ ହେବ ବୋଲି ଅଭିଯୋଗ କରିଛି ହିନ୍ଦୁ ଏକତା ମଞ୍ଚ ଏବଂ ବଜରଙ୍ଗ ଦଳ।
ଲୋକମାନଙ୍କର ଦାବି ହେଉଛି ସେଠାରେ ମା ବିରଜାଙ୍କର ମୂର୍ତ୍ତି ସ୍ଥାପନ ପରିବର୍ତ୍ତେ ଅନ୍ୟ କାହାରି ମୂର୍ତ୍ତି ସ୍ଥାପନ କରାଯାଉ। ଦ୍ୱିତୀୟ କଥା ହେଉଛି, ଆମେ ଯେଉଁ ପରିକ୍ରମା ପ୍ରକଳ୍ପ ମା ବିରଜାଙ୍କର ଚାଲିଛି, ଆମେ ତାକୁ ସ୍ୱାଗତ କରୁଛୁ। ଆମେ ମା ବିରଜାଙ୍କ ପରିକ୍ରମା ପ୍ରକଳ୍ପ ହଉ, ଡେଭଲପମେଣ୍ଟ ହଉ, ତାକୁ ଆମ ବିରୋଧ ନାହିଁ। ଆମର ମୂଳ ବିରୋଧ ହେଉଛି ଯେ ମା ବିରଜାଙ୍କ ମୂର୍ତ୍ତି ଜାଗାରେ ଅନ୍ୟ କାହାରି ମୂର୍ତ୍ତିକି ସ୍ଥାପନ ରଖାଯାଉ।
ଜିଲ୍ଲା ପ୍ରଶାସନକୁ ଆମେ ବି ନିବେଦନ କରୁଛୁ, ତୁରନ୍ତ ସେ ମନ୍ଦିର ପରିକ୍ରମାଟାକୁ ତୁରନ୍ତ ସମ୍ପୂର୍ଣ୍ଣ କରନ୍ତୁ, ରଥଯାତ୍ରା ସୁରୁଖୁରୁରେ ହଉ, ଆଉ ମାଙ୍କର ଯୋଉ ରଥ ପ୍ରତିଷ୍ଠା ବେଦୀ ଅଛି ସେ ବେଦୀକୁ ତୁରନ୍ତ ସମାପନ କରନ୍ତୁ।
ଓଭରବ୍ରିଜ ତଳକୁ ଖସିଲା କାର, ମହିଳା ଡାକ୍ତର ଆହତ। 20 ନମ୍ବର ଜାତୀୟ ରାଜପଥ ଘସିପୁରା ଥାନା ଶୈଲଙ୍ଗ ଓଭରବ୍ରିଜରେ ଦୁର୍ଘଟଣା। ଗୁରୁତର କେଉଁଝର ମୁଖ୍ୟ ଡାକ୍ତରଖାନାରେ ପ୍ରସୂତି ବିଭାଗ ଡାକ୍ତର ଶୁଭଶ୍ରୀ ମିଶ୍ର। କଟକରୁ କେଉଁଝର ଯାଉଥିବା ସମୟରେ ଅସାବଧାନତା ଯୋଗୁଁ ଦୁର୍ଘଟଣାର ଶିକାର ହୋଇଥିବା ଜଣାପଡ଼ିଛି। ରାସ୍ତା ପାଇଁ ରାସ୍ତା ଅବରୋଧ। ବାରଙ୍ଗ ତ୍ରିଶୁଳିଆ ରାସ୍ତା ଫୁଲପୋଖରୀଠାରେ ରାସ୍ତା ଅବରୋଧ କରାଯାଇଛି। ବିପର୍ଯ୍ୟସ୍ତ ରାସ୍ତା ଯୋଗୁଁ ଯାତାୟାତରେ ବାଧା ଉପୁଜୁଥିବା ଅଭିଯୋଗ କରି ରାସ୍ତା ଅବରୋଧ କରିଛନ୍ତି ଛାତ୍ରଛାତ୍ରୀ। ତୁରନ୍ତ ରାସ୍ତା ସମସ୍ୟା ପ୍ରତି ଦୃଷ୍ଟି ଦେବା ପାଇଁ ଦାବି କରାଯାଇଛି। ଭଦ୍ରକରେ ଭିନ୍ନକ୍ଷମ ପ୍ରମାଣପତ୍ରରେ ଜାଲିଆତି ହେଉଥିବା ଅଭିଯୋଗ କରି ଜିଲ୍ଲାପାଳଙ୍କୁ ଦାବିପତ୍ର। ଓଡ଼ିଶା ବିକଳାଙ୍ଗ ମଞ୍ଚ ଭଦ୍ରକ ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ। ଜିଲ୍ଲାରେ ଭିନ୍ନକ୍ଷମ ପ୍ରମାଣପତ୍ର ପାଇଁ ବସୁଥିବା ବୋର୍ଡରେ ନକଲି ପ୍ରମାଣପତ୍ର ଏବଂ ଲାଞ୍ଚ କାରବାର ବଢୁଥିବା ସଂଗଠନ ଅଭିଯୋଗ କରିଛି।
ଆମର ମେଡିକାଲ ବୋର୍ଡରେ ଯେଉଁ ଭିନ୍ନକ୍ଷମମାନଙ୍କର ଯେଉଁ ପ୍ରମାଣପତ୍ର ଦିଆଯାଉଛି, ସେ ପ୍ରମାଣପତ୍ରର ବିଭିନ୍ନ ପ୍ରକାରର ଜାଲିଆତି ହେବା ସହିତ ଦଲାଲି ମଧ୍ୟ ହେଉଛି।
ସେଇ ଜାଲିଆତି ଆଉ ଦଲାଲକୁ ହଟେଇବା ପାଇଁ ବାରମ୍ବାର ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେଲା ପରେ ମଧ୍ୟ ଅଦ୍ୟାବଧି କୌଣସି ତାର ସୁଫଳ ମିଳିପାରୁନାହିଁ।
କଟକ ଜିଲ୍ଲା ମାହାଙ୍ଗା ପ୍ରତିଭାବାନଠାରେ ମାହାଙ୍ଗା ବିକାଶ ପରିଷଦ ତରଫରୁ ପ୍ୟାରୀମୋହନ ଆଚାର୍ଯ୍ୟଙ୍କ 173ତମ ଜୟନ୍ତୀ ପାଳିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମାହାଙ୍ଗା ବିଧାୟକ ଯୋଗ ଦେଇଥିଲେ। ଅବସରରେ ଭୁବନେଶ୍ୱରଠାରେ ଏକ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ସ୍ଥାପନ କରାଯିବା ସମ୍ପର୍କରେ ଆଲୋଚନା କରିଥିଲେ। 11 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପୋଲିସ ଉଠାଇ ନେବା ଘଟଣାରେ ନୀରବ ପ୍ରତିବାଦ। ବାଲେଶ୍ୱର ଜିଲ୍ଲା ସୋର ରାଧାନାଥ ୟୁପି ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପୋଲିସ ଉଠାଇ ନେଇଥିବା ଘଟଣାରେ ପ୍ରତିବାଦ କରାଯାଇଛି। ସ୍ଥାନୀୟ ଅଞ୍ଚଳର ଶତାଧିକ ବୁଦ୍ଧିଜୀବୀ ରାଧାନାଥ ରାୟଙ୍କ ପ୍ରତିମୂର୍ତ୍ତି ତଳେ ପ୍ରତିବାଦ କରି ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ମାନଙ୍କୁ ନେଇ ଟଣା ଘୋଟରା କରିକି ନେଇ ହାଜତରେ ପୁରେଇଲା। ସେ ବାବଦରେ ଉପରିସ୍ଥ ତାଙ୍କର ଯେଉଁ ଶିକ୍ଷକ ନେତାମାନେ ଯାଇ ଅଭିଯୋଗ କରିଥିଲେ, କିନ୍ତୁ ତାଙ୍କ କଥାକୁ ଗ୍ରହଣ କରାଗଲା ନାହିଁ। ଆଇଆଇସି ନିଜେ ମନା କରିଦେଲେ ଯେ ନା, ଏ ଅଭିଯୋଗ ରଖାଯିବ ନାହିଁ।
ଏଇ ରାହାତ ବିଦ୍ୟାପୀଠ ଶିକ୍ଷକମାନଙ୍କୁ ଯେଉଁ ଭାବରେ ପୋଲିସ ଯେଉଁ ପ୍ରକାର ବ୍ୟବହାର କରିଛନ୍ତି, ଦୁର୍ବ୍ୟବହାର, ସେ ଦୁର୍ବ୍ୟବହାରରେ ପ୍ରତିବାଦ କରି ଆମେ ସମସ୍ତ ତାଙ୍କ ପଛରେ ରହିଲୁ ଯେ ପୋଲିସ ଯଦି ଏ ବିଷୟରେ କିଛି ପଦକ୍ଷେପ ନ ନିଏ ବା କ୍ଷମା ନ ମାଗେ, ଆମେ ସେଥିରେ ବିଶେଷ କରି କେହି ଆମେ ତାକୁ ସମର୍ଥନ କରିବୁନି।
ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କ ଅଧ୍ୟକ୍ଷତାରେ ଶିବିର କରାଯାଇଛି। ଶିବିରରେ ମୋଟ 90ଟି ଅଭିଯୋଗ ପଞ୍ଜୀକୃତ କରାଯାଇଥିଲା। ଶିବିର ପରେ ହିତାଧିକାରୀଙ୍କୁ ପଟ୍ଟା, ଭତ୍ତା, ମୃତ୍ତିକା କାର୍ଡ, ମିଶନ ଶକ୍ତି ମାମାନଙ୍କୁ ଆର୍ଥିକ ସହାୟତା ବଣ୍ଟନ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ଓ ମାର୍ଶାଘାଇ ବ୍ଲକ ଜିରାଳ ଗାଁର ବାବା କାମେଶ୍ୱରଙ୍କ ପୀଠରେ ଜମୁଛି ପ୍ରବଳ ଭିଡ଼। ଶ୍ରାବଣ ମାସ ଚାଲୁଥିବାରୁ ଦୂର ଦୂରାନ୍ତରୁ ଭକ୍ତ ଆସି ବାବାଙ୍କୁ ଜଳାଭିଷେକ କରିବା ସହ ବାବାଙ୍କ ଦର୍ଶନ କରୁଛନ୍ତି। ଶ୍ରାବଣ ମାସ ପାଇଁ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଭକ୍ତଙ୍କ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ପାଖରେ ମାନସିକ ଥିଲା, ମୋ ପୁଅ ବୋହୂ 2 ଜଣ କରୋନାରେ ପଡ଼ିଥିଲେ, ସେଥିଲାଗି ମୋ ଠାକୁର ପ୍ରଭୁଙ୍କ ପାଖରେ ମାନସିକ କରି ପାଣି ଢାଳୁଛି, 7 ବର୍ଷ ହେଇଗଲା।
ବର୍ଷ ସାରା ତୀର୍ଥବ୍ରତ ପୂଜା ପର୍ବଣ ଲାଗି ରହିଥାଏ, ତା ମଧ୍ୟରୁ ଶ୍ରାବଣ ମାସର ଏହି ଜଳାଭିଷେକ ଅନ୍ୟତମ। ବହୁତ ଦୂରରୁ କାଉଡ଼ି ଭକ୍ତମାନେ ବାବାଙ୍କ ମହାମସ୍ତକରେ ଜଳ ଅଭିଷେକ କରିବା ସହିତ ବାବାଙ୍କର ଆଶ୍ରିତ ଲାଭ କରନ୍ତି।
କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ମିଶନ ଶକ୍ତି ପକ୍ଷରୁ ବସ୍ଷ୍ଟାଣ୍ଡ ପରିସରରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ମହାକାଳପଡ଼ା ବିଧାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସମସ୍ତଙ୍କୁ ଗଛ ଲଗାଇବା ପାଇଁ କହିଛନ୍ତି। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ବିଡିଓଙ୍କ ସହ ସମସ୍ତ ଅଧିକାରୀ ଯୋଗ ଦେଇଥିଲେ।
ନିଶ୍ଚିନ୍ତ ଭାବରେ ପରିବେଶ ଯେଉଁଭଳି ଭାବରେ ପରିବର୍ତ୍ତନଶୀଳ ହେଇ ବସିଛି, ଆଗାମୀ ଦିନରେ ବୃକ୍ଷ ହିଁ ଏକାନ୍ତ ମାଧ୍ୟମ, ଯାହାକି ଆମକୁ ପରବର୍ତ୍ତୀ ପିଢ଼ିକୁ ସୁରକ୍ଷିତ ରଖିବା ପାଇଁ।
ବଲାଙ୍ଗୀର ଜିଲ୍ଲା ଲାଠୋର ମାରୱାଡ଼ି ଧର୍ମଶାଳାରେ ମାରୱାଡ଼ି ଯୁବା ମଞ୍ଚ ପକ୍ଷରୁ ମାଗଣା କ୍ୟାନ୍ସର ନିରୂପଣ ଶିବିର ଅନୁଷ୍ଠିତ ହୋଇଛି। ଶିବିରରେ ଦିଲ୍ଲୀରୁ କ୍ୟାନ୍ସର ବିଶେଷଜ୍ଞ ଆସି ରୋଗୀମାନଙ୍କଠାରୁ ନମୁନା ସଂଗ୍ରହ କରିଛନ୍ତି।
ଏଇଟା ଆମର ସେଣ୍ଟ୍ରାଲରୁ ଆସିଛନ୍, ସେ ଦିଲ୍ଲୀରୁ ଏକା ଆସିଛନ୍ ଡକ୍ଟରମାନେ ଯେନ୍ଟା ଆସିଛନ୍ ଏଥିରେ। ଆଉ ଆମର ଇନ ଯେନ୍ ବ୍ଲଡ଼ ଟେଷ୍ଟ ଏଇଟା କରୁଛନ୍, ଏଇଟା ଆମର ଖପରାଖୋଲରୁ CSCରୁ ଆସିଛନ୍। ଏଇଟା ଆମର 8 ଜଣିଆ ଲୋକ ଟିମ୍ ଆସିଛନ୍। ଏଇଟା ଦେଲା ପରେ ଆମର 5 ଦିନ ପରେ ରିପୋର୍ଟ ଆସିବ ସମସ୍ତଙ୍କର। 5 ଦିନ ପରେ ସେଇଟା ଜଣାପଡ଼ବା ଯେ କାହାଟା କେନ୍ଟା ଅଛି କାଣା ନାହିଁ।
ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ପଞ୍ଚାୟତ ସମିତି ସଭାଗୃହରେ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ। ଶିବିରରେ ଜିଲ୍ଲାପାଳ ଅବଦୁଲ ଏମ୍ ଅଖତାର ଏବଂ ଜିଲ୍ଲାସ୍ତରୀୟ ଉଚ୍ଚପଦସ୍ଥ କର୍ମଚାରୀ ଯୋଗ ଦେଇଥିଲେ। ଶିବିରରେ ମୋଟ 207ଟି ଅଭିଯୋଗ ପଞ୍ଜୀକୃତ କରାଯାଇଥିଲା। ଅବସରରେ 2 ଜଣ ଦିବ୍ୟାଙ୍ଗଙ୍କୁ 3 ଚକିଆ ସାଇକେଲ ଏବଂ ଅନ୍ୟ ଜଣଙ୍କୁ ହ୍ୱିଲ୍ ଚେୟାର ବଣ୍ଟନ ହୋଇଛି। ନାବାଳିକା ଦୁଷ୍କର୍ମ ଉଦ୍ୟମ ମାମଲାରେ ଅଭିଯୁକ୍ତକୁ 10 ବର୍ଷ ଜେଲ୍ ଦଣ୍ଡାଦେଶ। ଫୁଲବାଣୀ ଫାଷ୍ଟ ଟ୍ରାକ୍ ପସ୍କୋ କୋର୍ଟରେ ବିଚାରପତି ନାବାଳିକା ଦୁଷ୍କର୍ମ ଉଦ୍ୟମ ମାମଲାରେ କ ନୂଆଗାଁ ଅଞ୍ଚଳର ଅଭିଯୁକ୍ତ ରୂପକ ଦିଗାଲକୁ 10 ବର୍ଷ ସଶ୍ରମ କାରାଦଣ୍ଡ ସହିତ 9000 ଟଙ୍କା ଜରିମାନା ଆଦେଶ ଦେଇଛନ୍ତି। ଜରିମାନା ଅନାଦାୟ ହେଲେ ଆଉ ଅଧିକ 1 ବର୍ଷ 9 ମାସ କାରାଦଣ୍ଡାଦେଶ ନିର୍ଦ୍ଦେଶ ରହିଛି।
ଅଭିଯୁକ୍ତ ରୂପକ ଦିଗାଲକୁ 10 ବର୍ଷ ସଶ୍ରମ କାରାଦଣ୍ଡ ସହ 9000 ଟଙ୍କା ଜରିମାନା ଆଦେଶ ଦେଇଛନ୍ତି। ଜୋରିମାନା ଅନାଦେୟ ଆଉ 1 ବର୍ଷ 9 ମାସ ଜେଲ୍ ଭିତରେ କାରାଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ତାଙ୍କ ରାୟରେ ଉଲ୍ଲେଖ କରିଛନ୍ତି।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ପଞ୍ଚାୟତ ସମିତି ସଭାଗୃହରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ। ଶିବିରରେ ଢେଙ୍କାନାଳ ଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ, ବନଖଣ୍ଡ ଅଧିକାରୀ ଯୋଗଦେଇ ଲୋକଙ୍କ ବିଭିନ୍ନ ସମସ୍ୟା ଶୁଣିଥିଲେ। ଶିବିରରେ ମୋଟ 207ଟି ଅଭିଯୋଗ ଗ୍ରହଣ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମୁକୁଳୁସି ଗାଁରେ ବିଶିଷ୍ଟ ପାଲା ଗୁରୁ ସ୍ୱର୍ଗତ ରଘୁନାଥ ରଣାଙ୍କ 15ତମ ପୁଣ୍ୟତିଥି ଅବସରରେ ସ୍ମୃତି ସଭା ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମ ଅବସରରେ ରଘୁନାଥ ରଣାଙ୍କ ଶିଷ୍ୟ ପାଲା ପରିବେଷଣ କରି ଗୁରୁଙ୍କ ସ୍ମୃତିଚାରଣ କରିବା ସହିତ ଦିବଂଗତ ଆତ୍ମାର ସଦ୍ଗତି କାମନା କରିଛନ୍ତି।
ରଘୁନାଥ ରଣା ମହୋଦୟ, ସେ ତାଙ୍କ ସମୟରେ ଆମ ଉତ୍ତର ବାଲେଶ୍ୱରରେ 50ରୁ ଅଧିକ ପାଲା ଗାୟକ ସୃଷ୍ଟି କରିଥିଲେ। ଉତ୍ତର ବାଲେଶ୍ୱରରେ ବସ୍ତାରେ ଥରେ ଗୋଟେ ହେଉଥିଲା ପାଲା କମ୍ପିଟିସନ୍, ସେଥିରେ ଜଣେ ଛାତ୍ର ପ୍ରଥମ ପୁରସ୍କାର ପାଇକି ସ୍ୱର୍ଣ୍ଣ ପଦକ ପାଇଥିଲେ।
ତାଙ୍କରି ପ୍ରଚେଷ୍ଟା, ତାଙ୍କରି ଦୟା, ତାଙ୍କରି ଅନୁକମ୍ପାରେ ମୁଁ ବହୁ ବର୍ଷ ଧରି ପାଲା କରି ଏବେ ମଧ୍ୟ 4 ଜଣ 5 ଜଣ ପିଲାଙ୍କୁ ଶିକ୍ଷା ଦେଇ ସେମାନେ ମଧ୍ୟ ଏ ପାଲା ଜଗତରେ ପାଲା କରିବା ପାଇଁ ବାହାରି ଯାଇଛନ୍ତି।
ଗଞ୍ଜାମ ଜିଲ୍ଲା ପରିଷଦର ଜଉଗଡ଼ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଶିବିରରେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲା ପରିଷଦ ସିଡିଓ, ଅତିରିକ୍ତ ଜିଲ୍ଲାପାଳ, ଛତ୍ରପୁର ଉପଜିଲ୍ଲାପାଳ ଯୋଗ ଦେଇଥିଲେ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ତିତି ସିଂର ବାବା ଲଙ୍ଗଳେଶ୍ୱରଙ୍କ ଶୈବପୀଠ ଚଳଚଞ୍ଚଳ। ଶ୍ରାବଣ ମାସ ଅବସରରେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ବାବାଙ୍କୁ ଜଳଲାଗି କରିଛନ୍ତି। ଶ୍ରାବଣ ମାସରେ ବାବାଙ୍କ ପାଖରେ ଜଳାଭିଷେକ କଲେ ମାନସିକ ପୂରଣ ହୁଏ ବୋଲି ବିଶ୍ୱାସ ରହିଛି।
ସମସ୍ତଙ୍କ ମନସ୍କାମନା ପାଇଁ ଗଲେ ସମସ୍ତ ମନସ୍କାମନା ପୂରଣ ହେଉଛି। ମୁଁ ବି ମୋ ମନସ୍କାମନା ନେଇ ଆସିଥିଲି, ମୋର ବି ପୂରଣ ହେଉଛି ଆଉ ସମସ୍ତଙ୍କର ବି ଆଶା ପୂରଣ ହେଉଛି। ଆଉ ବହୁତ ଖୁସି ଅଛୁ ଆମେ ସମସ୍ତେ, ପୁରା ଆମର ଶ୍ରଦ୍ଧାଳୁ, ପୁରା 100 ଶ୍ରଦ୍ଧାଳୁ ଆମର ପୁରା ମନସ୍କାମନା ପୂରଣ କରିବା ପାଇଁ ଆସି।
ଲଙ୍ଗଳେଶ୍ୱର ବାବାଙ୍କ ଉପରେ ବହୁତ ବିଶ୍ୱାସ ଅଛି। ବାବା ମାନେ ମୁଁ ଜଣେ ବି ନାହିଁ, ପ୍ରତ୍ୟେକ ଭକ୍ତ ବି ଆସିଛନ୍ତି ସେଇ ତାଙ୍କର ମାନସିକ ପୂରଣ କରିବା ପାଇଁ ବୋଲି।
ସମ୍ବଲପୁର ଜିଲ୍ଲା ଜାମନକେରା ବ୍ଲକ ସଭାଗୃହରେ 21ଟି ପଞ୍ଚାୟତ ସରପଞ୍ଚ ସମିତି ସଭ୍ୟଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ପଞ୍ଚାୟତରାଜ ମନ୍ତ୍ରୀ ଯୋଗଦେଇ ବିଭିନ୍ନ ପଞ୍ଚାୟତର ସମସ୍ୟା, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ସମୀକ୍ଷା କରିଥିଲେ। ପ୍ରତ୍ୟେକ ଜନସାଧାରଣ ଯେପରି କୃତକାର୍ଯ୍ୟ ହୋଇପାରିବେ ସେ ନେଇ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ।
ପରାମର୍ଶ ଦେଇଛୁ ଏବଂ ତାଗିଦ ବି କରିଛୁ ଯେ ନିଜ ଡ୍ୟୁଟି ନିଜେ ହିଁ ସମ୍ଭାଳିବାକୁ ପଡ଼ିବ। ଆପଣଙ୍କର ଦାୟିତ୍ୱରେ ଥିବା କାମ ଆପଣ ହିଁ ସମ୍ପାଦନ କରନ୍ତୁ। ଯଦି କୌଣସି ଅସୁବିଧା ଥାଏ ତାହେଲେ ମୁଁ ତାଙ୍କୁ ବିଶ୍ୱାସ ଦେଇଛି, ମୋ ସହିତ ବି ଯୋଗାଯୋଗ କଲେ ମୁଁ ନିଶ୍ଚିତ ଭାବେ ସେମାନଙ୍କୁ ସହଯୋଗ କରିବି।
ଝାରସୁଗୁଡ଼ା ସହରାଞ୍ଚଳରେ ଥିବା ମହିଳା ମହାବିଦ୍ୟାଳୟରେ 43ତମ ପ୍ରତିଷ୍ଠା ଦିବସ ପାଳିତ। କାର୍ଯ୍ୟକ୍ରମରେ ମହିଳା ମହାବିଦ୍ୟାଳୟର ଛାତ୍ରୀମାନଙ୍କ ସମେତ ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଏହି ବିଦ୍ୟାଳୟକୁ କିଭଳି ଭାବରେ ସରକାରୀ ମାନ୍ୟତା ମିଳିବ ତାହାକୁ ନେଇ ପ୍ରଚେଷ୍ଟା ଜାରି ରହୁ ବୋଲି ପୂର୍ବତନ ଅଧ୍ୟକ୍ଷା କହିଛନ୍ତି।
ଏଇଟା ମୋର କଣ୍ଟ୍ରିବ୍ୟୁସନ ନାହିଁ, ଆମର ସବୁ ଷ୍ଟାଫ ମାନେ ମିଶିକରି ପ୍ଲସ୍ ଆମର ଗଭର୍ଣ୍ଣିଂ ବଡିର ମେମ୍ବର୍ସ ମାନେ ଯୋଉ ଥିଲେ, ଆମର ପ୍ରେସିଡେଣ୍ଟ ଯୋଉ ଥିଲେ, ତାଙ୍କର ମୁଁ ସବୁବେଳେ ଧନ୍ୟବାଦ ଦେବି କି ଯାହା ବି ଆମେ ନେଇକରି ଯାଇଥିଲୁ ତାଙ୍କ ପାଖରେ, ସେ ସବୁକେ ଓକେ କରିଥିଲେ। ତ ସେଇଟା ହେଉଛି ଆମର ସବୁଠୁ ବଡ଼ ଉପଲବ୍ଧି କି ପ୍ରେସିଡେଣ୍ଟ ଅର ଗଭର୍ଣ୍ଣିଂ ବଡି ମେମ୍ବର୍ସ ଯଦି ଆମର କଲେଜ ଲାଗି ଭାବିଲେ କିଛି ଭଲ ଜିନିଷ, ତାହେଲେ ନିଶ୍ଚୟ ପ୍ରିନ୍ସିପାଲ ସବୁ କାମ।
ଋଣ ଭାର ସହି ନପାରି ମହିଳାଙ୍କ ଆତ୍ମହତ୍ୟା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କାଞ୍ଜିଖିଆ ଗାଁରେ ଅଭାବନୀୟ ଘଟଣା। ମୃତ ମହିଳା ସେହି ଗାଁର ମୁକ୍ତିକାନ୍ତ ରାଉତଙ୍କ ସ୍ତ୍ରୀ ଅନିତା ରାଉତ ବୋଲି ଜଣାପଡ଼ିଛି। ଅନିତା ଏକ ଘରୋଇ ସଂସ୍ଥାରୁ 50,000 ଟଙ୍କା ଋଣ ନେଇଥିଲେ, ହେଲେ କିସ୍ତି ଟଙ୍କା ଠିକ୍ ସମୟରେ ଦେଇ ନପାରିଥିବା ଯୋଗୁଁ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି।
ତିନିଟା କିସ୍ତି ମାତ୍ର ଦେଇଛନ୍ତି, 4 ନମ୍ବର କିସ୍ତି, 24ଟା କିସ୍ତି। ଆଜି ତାଙ୍କର କଲେକ୍ସନ୍ ଥିଲା, ମୋତେ ବାଟରେ ଜଷ୍ଟ ଜଣେ ଦେଖା ହେଇ କହିଲେ। ମୁଁ କହିଲି କାଲି ମୁଁ ତାଙ୍କ ସାଙ୍ଗରେ ଭଲରେ କଥା ହେଇଯାଇଛି, ମୁଁ କହିଛି କି ମା କାଲି କିସ୍ତି ଅଛି। ସେ କାହା ସାଙ୍ଗରେ ଏଠି ନାହିଁ, ମୁଁ ନୂଆ ଏଠି ଆସିଛି। ଆଗରୁ ଜଣେ ଷ୍ଟାଫ୍ ଏଠି କଲେକ୍ସନ୍ କରିଥିଲା, ମୁଁ ନୂଆ ଏବେ ଏଠି ଆସିଛି। ନା ବାଧ୍ୟ କରାହେଇନି।
ପାଇଁ ସେଇଟା ତ ନାହିଁ, ଆମେ ତ ଲୁଣ ମାନେ ଜବରଦସ୍ତି କରିକି କାହାକୁ ତ ମାଗୁନୁ ନା। ଆମେ ଆସୁଛୁ, ଦେଖନ୍ତୁ ଏବେ ବି କଲେକ୍ସନ୍ ହେଇନି, ଆମେ କାହାକୁ ଜବରଦସ୍ତି କରିକି ବି ମାଗୁନୁ। ଆମେ ଆସୁଛୁ ମେମ୍ବରଙ୍କୁ ବୁଝି, ଯେଉଁମାନଙ୍କର କଲେକ୍ସନ୍ ଅଛି ସେ ଆସିକି ଦେବେ, ଆମେ ତ ଜବରଦସ୍ତି ସେମିତି ନାହିଁ।
ଲଜ୍ରେ ଯାତ୍ରୀଙ୍କ ଆତ୍ମହତ୍ୟା। ପୁରୀ ଟାଉନ ଥାନା ଶ୍ୟାମକୁଞ୍ଜ ଗଳିରେ ଥିବା ଏକ ଲଜ୍ରେ ଜଣେ ଯାତ୍ରୀ ଆତ୍ମହତ୍ୟା କରିଛନ୍ତି। ମୃତକ ତେଲେଙ୍ଗାନା ୱାରଙ୍ଗଲ ଜିଲ୍ଲାର ଇନ୍ତେଜାରଗଞ୍ଜ ଥାନା ବିବେକାନନ୍ଦ କଲୋନୀର ରାଜେନ୍ଦ୍ର ସାହୁ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥିବା ନେଇ ପରିବାର ପକ୍ଷରୁ କୁହାଯାଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ ପଞ୍ଚାୟତ ଜନପ୍ରତିନିଧିମାନଙ୍କୁ ଅଣଦେଖା ଅଭିଯୋଗ। ପଞ୍ଚାୟତକୁ ଆସୁଥିବା ଜିଆଇଏ ସିଏଫ୍ସି ଅନୁଦାନରେ ସରପଞ୍ଚ ସମିତି ସଭ୍ୟଙ୍କ ବିନା ଅନୁମତିରେ ପ୍ରୋଜେକ୍ଟ ପଠାଯାଇଛି। ଫଳରେ ପଞ୍ଚାୟତକୁ ଅନୁଦାନ କାଟି ଦିଆଯାଇଥିବା ଅଭିଯୋଗ ହୋଇଛି। ଏନେଇ ବ୍ଲକର 10ରୁ ଅଧିକ ସରପଞ୍ଚ, ସମିତି ସଭ୍ୟ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀଙ୍କୁ ଭେଟି ଲିଖିତ ଅଭିଯୋଗ କରିଛନ୍ତି।
ଗତ ବର୍ଷ ଆମର MLA ସେ ଭୁଲ କରିଥିଲେ ବୋଲିକିରି ଆମର ସବୁ MPS member ଯାକ ଆମେ କଲେକ୍ଟରକୁ, ପିଡ଼ିଙ୍କୁ ସବୁ କମ୍ପ୍ଲେନ୍ କରିଥିଲୁ। ଠିକ୍ ତାର ପୁନରାବୃତ୍ତି ଏଥର ବି ହେଇଛେ, ଯାହାଫଳରେ କି ଆମକୁ ଆମର ସମିତି ସଭ୍ୟ ସରପଞ୍ଚମାନଙ୍କୁ ଅଣଦେଖା କରିଛନ୍।
ତା ଉପରେ ବି ମୁଁ ସରପଞ୍ଚମାନଙ୍କଠାରୁ ରିସିଭ୍ କରିଛି ତାଙ୍କର ଯାହା ଦରଖାସ୍ତଟା, ତାର ବି ଇନକ୍ୱାରି କରିବି BDO ଏବଂ ମୋତେ 7 ଦିନ ଭିତରେ ଜଣାଇବେ ସେଟା।
ଘରେ କେହି ନଥିବାର ସୁଯୋଗ ନେଇ କଳାକନା ବୁଲାଇଲେ ଲୁଟେରା। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ମଥୁରା ଗାଁରେ ଚୋରି। ବନ୍ଦ ଘରୁ କବାଟ ତାଡ଼ି ନେଇଗଲେ 15 ଭରି ସୁନା ଏବଂ 1 ଲକ୍ଷ ନଗଦ ଟଙ୍କା। ଆକାଶ ତରାଇ ନାମକ ଜଣେ ବ୍ୟକ୍ତିଙ୍କ ଘରୁ ଚୋରି ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଖଲିକୋଟ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଚଞ୍ଚକତା କରି ଖାଇଗଲେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ସୁବର୍ଣ୍ଣପୁର ଜିଲ୍ଲା ଉଠା ଜଳସେଚନ ବିଭାଗ ଡିଭିଜନାଲ କାର୍ଯ୍ୟାଳୟରେ କାର୍ଯ୍ୟରତ ସହକାରୀ ଆକାଉଣ୍ଟାଣ୍ଟ ବଳରାମ ମେହେର ଚଞ୍ଚକତା କରି 1 କୋଟି 19 ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ତେବେ ଏନେଇ ବିଭାଗ ପକ୍ଷରୁ ମଧ୍ୟ ବଳରାମଙ୍କ ବିରୁଦ୍ଧରେ କୌଣସି ମାମଲା ଦାଏର ହୋଇନଥିବା ଜଣାପଡ଼ିଛି। ପାଇପ୍ ଚୋରି ବେଳେ ଦୁଇ କାବୁ। ବେଗୁନିଆ ସିମୋର ଗାଁରେ ପଡ଼ି ରହିଥିବା ମେଗା ଜଳ ଯୋଗାଣ ପ୍ରକଳ୍ପର ପାଇପ୍ ଚୋରି କରୁଥିବା ବେଳେ ଦୁଇ ଜଣଙ୍କୁ ଧରିଛନ୍ତି ଗ୍ରାମବାସୀ। ଅନ୍ୟ ଜଣେ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ବାଘମାରୀ ପୋଲିସ ଦୁଇ ଲୁଟେରା ସହିତ ଗାଡ଼ିକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଭଦ୍ରକ ସହରର ବିଭିନ୍ନ ସ୍ଥାନରେ ଚାଲିଛି ଜବରଦଖଲ ଉଚ୍ଛେଦ। ସରକାରୀ ଜାଗାକୁ ଜବରଦଖଲ କରି ଦୋକାନ ବଜାର କରିଥିବା ବ୍ୟବସାୟୀଙ୍କ ଘରଗୁଡ଼ିକୁ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଉଛି। ଭଦ୍ରକ ତହସିଲଦାର ଏବଂ ସିଟି ଡିଏସ୍ପିଙ୍କ ନେତୃତ୍ୱରେ ଅପର୍ତ୍ତି ବିନ୍ଧା ଛକଠାରୁ ବନ୍ତ ଛକ ପର୍ଯ୍ୟନ୍ତ ଉଚ୍ଛେଦ କରାଯାଉଛି। ଶାନ୍ତି ଶୃଙ୍ଖଳା ପାଇଁ 4 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ମ୍ୟୁନିସିପାଲିଟି କର୍ମଚାରୀ ସାମିଲ ରହିଛନ୍ତି।
ଆକ୍ଚୁଆଲି ଲୋକମାନେ ବି ବହୁତ ଦିନର ଏଇଟା ତାଙ୍କର ଗୋଟେ ଅଭିଯୋଗ ଏବଂ ଇଏ ବି ଥିଲା ଯେ ଟ୍ରାଫିକ ସମସ୍ୟାକୁ ଦୂରୀକରଣ କରିବା ପାଇଁ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ, ବହୁତ ଲୋକ ସ୍ୱତଃପ୍ରବୃତ୍ତ ଭାବେ ତାଙ୍କ ଜିନିଷ ଛାଡ଼ିକି ପ୍ରଶାସନକୁ ସମର୍ଥନ ଦଉଛନ୍ତି ଏଥିରେ।
ଟ୍ରାଫିକ ସମସ୍ୟା ଦୂର କରିବା ପାଇଁ ଖାଲି ପ୍ରଶାସନ ନୁହେଁ, ସମସ୍ତ ଜନସାଧାରଣଙ୍କର ମଧ୍ୟ ସହଯୋଗ ରହିଛି ଏବଂ ଆମେ ଯାହା ପରିଲକ୍ଷିତ କରୁଛୁ, ଭଦ୍ରକବାସୀମାନଙ୍କର ଏକ ଆଗ୍ରହ ରହିଛି ଏଇ ଦିଗରେ ଏବଂ ସେମାନେ ଆମକୁ ମଧ୍ୟ ପୂର୍ଣ୍ଣ ସହଯୋଗ ମଧ୍ୟ କରୁଛନ୍ତି।
13 ଦଫା ଦାବି ନେଇ ପୁରୀ ଜିଲ୍ଲାପାଳଙ୍କୁ ଦାବିପତ୍ର। ପୁରୀ ଜିଲ୍ଲା ପାରମ୍ପରିକ ମତ୍ସ୍ୟଜୀବୀଙ୍କ ସାମାଜିକ ତଥା ଅର୍ଥନୈତିକ ଉନ୍ନତି ନିମନ୍ତେ ବିଭିନ୍ନ ଯୋଜନା ତୃଣମୂଳ ସ୍ତରରେ କାର୍ଯ୍ୟକାରୀ ହେଉନଥିବା ପ୍ରତିବାଦରେ ପୁରୀ ଜିଲ୍ଲା ପାରମ୍ପରିକ ମତ୍ସ୍ୟଜୀବୀ ସଂଘ ପକ୍ଷରୁ 13 ଦଫା ଦାବିପତ୍ର ପ୍ରଦାନ ହୋଇଛି। ତୁରନ୍ତ ସମସ୍ୟା ପ୍ରତି ଦୃଷ୍ଟି ଦେଇ ସମାଧାନ ଦାବି କରାଯାଇଛି।
ଜିଲ୍ଲାପାଳଙ୍କ ଆସିଥିଲି ଆମର 13 ଦଫା ଦାବି ନେଇକି ଦାବି ଜିଲ୍ଲାପାଳଙ୍କୁ ଉପସ୍ଥାପନ କଲୁ। ତା ମଧ୍ୟରେ ଜିଲ୍ଲାପାଳଙ୍କ ଅଧୀନରେ ଯେତେଟା ଥିବା 5 ଗୋଟି 5 6 ଯେଉଁଟା ଅଛି, ସେଇଟା ଜିଲ୍ଲାପାଳ ନିଜେ କଲେ ସେ ହସ୍ତକ୍ଷେପ କରି ତାକୁ ତୁରନ୍ତ କରିବେ ବୋଲି।
ଆଦିତ୍ୟ ବାହିନୀ ଦ୍ୱାରା ନିଃଶୁଳ୍କ ଏକ ଦିବସୀୟ ଦନ୍ତ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମହାରାଜାଙ୍କ ନିଜସ୍ୱ ସଚିବ ସ୍ୱାମୀ ନିର୍ବିକଳ୍ପନାନନ୍ଦ ସରସ୍ୱତୀ ମହାରାଜ ମଠ ପରିସର ସ୍ଥିତ ଭାଗବତ କକ୍ଷରେ ଉଦ୍ଘାଟନ କରିଥିଲେ। ଶିବିରରେ ମୋଟ 72 ଜଣଙ୍କୁ ଚିକିତ୍ସିତ କରାଯାଇ ଓରାଲ କିଟ୍ ପ୍ରଦାନ ହୋଇଥିଲା। ଲଘୁଚାପ ଯୋଗୁଁ ଫୁଲବାଣୀ ସମେତ କନ୍ଧମାଳ ଜିଲ୍ଲାର ବିଭିନ୍ନ ଆଭ୍ୟନ୍ତରୀଣ ଅଞ୍ଚଳମାନଙ୍କରେ ବର୍ଷା ଜାରି ରହିଛି। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନାଳ, ନଦୀ, ପୋଖରୀ ସହର ଜଳାର୍ଣ୍ଣବ ହୋଇଛି। ଲଗାଣ ବର୍ଷା ପାଇଁ ଜିଲ୍ଲା ପ୍ରଶାସନ ସତର୍କ ରହିଥିବା ସୂଚନା ଦେଇଛନ୍ତି। ଶ୍ରାବଣ ମାସ ଅବସରରେ ଜଗତସିଂହପୁର ଜିଲ୍ଲା ଓଡ଼ିଶା ମୋଟର ଚାଳକ ସଂଘ ପକ୍ଷରୁ ଗୋରେଖନାଥ ପୀଠ ନିକଟରେ ନିଃଶୁଳ୍କ କଫି ଏବଂ ପକୁଡ଼ି ଷ୍ଟଲ୍ ଉଦ୍ଘାଟିତ। କାଉଡ଼ିଆମାନଙ୍କୁ ସେବା ପ୍ରଦାନ କରାଯିବା ଲକ୍ଷ୍ୟରେ ଷ୍ଟଲ୍ ଖୋଲାଯାଇଛି। ଷ୍ଟଲ୍କୁ ସ୍ଥାନୀୟ ସରପଞ୍ଚ, ରାଜ୍ୟ ମୋଟର ଚାଳକ ସଂଘ ସମ୍ପାଦକ ଉଦ୍ଘାଟିତ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ସ୍ତରୀୟ ମିଳିତ ଅଭିଯୋଗ ଶୁଣାଣି ଏବଂ ଉପଶମ ଶିବିର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଛି। ଅତିରିକ୍ତ ଜିଲ୍ଲାପାଳ ଏବଂ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିରରେ ଯୋଗଦେଇ ଲୋକଙ୍କର ଆପତ୍ତି ଅଭିଯୋଗ ଶୁଣିଛନ୍ତି। ଶିବିରରେ ମୋଟ 50ଟି ଅଭିଯୋଗ ପଞ୍ଜୀକୃତ କରାଯାଇଛି। ଫାଇଲେରିଆ ରୋଗର ନିୟନ୍ତ୍ରଣ ଏବଂ ନିରାକରଣ ନିମନ୍ତେ ସାମୂହିକ ଔଷଧ ସେବନ। ସୁବର୍ଣ୍ଣପୁର ଜିଲ୍ଲାରେ ଅଗଷ୍ଟ 10ରୁ 19 ପର୍ଯ୍ୟନ୍ତ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ କରାଯିବ। 2 ବର୍ଷରୁ କମ୍ ବୟସର ଶିଶୁ, ଗର୍ଭବତୀ ମହିଳା କିମ୍ବା ଅତିଶୟ ଗୁରୁତର ପୀଡ଼ିତଙ୍କ ବ୍ୟତୀତ ଅନ୍ୟ ସମସ୍ତଙ୍କୁ ଔଷଧ ସେବନ କରାଯିବ। ଅସହାୟଙ୍କୁ ସହାୟତା। ଅସହାୟ ଏବଂ ଭିନ୍ନକ୍ଷମ ଯୁବକ ଧର୍ମାନନ୍ଦ ସୁତାରଙ୍କୁ ସାହାଯ୍ୟର ହାତ ବଢ଼ାଇଛି ଖୁସି ବାଣ୍ଟିବା ଫାଉଣ୍ଡେସନ ଟ୍ରଷ୍ଟ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଓଳଗ ପଞ୍ଚାୟତର ଓଳଗ ଗାଁର ଭିନ୍ନକ୍ଷମ ଏବଂ ଅସହାୟ ଯୁବକ ଧର୍ମାନନ୍ଦ ରୋଗାଗ୍ରସ୍ତ ହୋଇ ଘରେ ରହିଛନ୍ତି। ଏନେଇ ଜାଣିବା ପରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳର ଖୁସି ବାଣ୍ଟିବା ଫାଉଣ୍ଡେସନ ତରଫରୁ ଆର୍ଥିକ ସାହାଯ୍ୟ କରାଯାଇଛି।
ଆଳି ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ପତ୍ରପୁର ଗ୍ରାମରୁ ଆସି ଏତେ ଦୂରରେ ପହଞ୍ଚି ପାରିଛୁ। ଧର୍ମେନ୍ଦ୍ର ଭାଇଙ୍କୁ ଆମେ କ୍ୱଚିତ ମାତ୍ରା ସାହାଯ୍ୟ କରୁଛୁ। ସାମାନ୍ୟ ଟଙ୍କା 10,000 ଟଙ୍କା ଆଜି ସଂଗଠନ ତରଫରୁ ଦିଆଯାଇଛି। ଆଉ ସେ ଟଙ୍କା ଧର୍ମେନ୍ଦ୍ର ଭାଇଙ୍କ ପାଖରେ କିଛି ବି ନୁହେଁ, କାହିଁକିନା ତାଙ୍କର ଯେଉଁ ପର୍ ଡେ ହିସାବରେ ଆମେ ଦେଖୁଥିଲୁ 300ରୁ 500 ଭିତରେ ଖର୍ଚ୍ଚ।
ଯେ ଭାଇଙ୍କ ଆସିକି ପରିବାର ଟିକେ ଦେଖନ୍ତୁ, ସେ କେମିତି ଗୋଟେ ଦୁର୍ଦିନରେ ତାଙ୍କ ଦିନଟି କାଟୁଛନ୍ତି। ଦୁଇଟି ଛୁଆ, ବାପା ମା, ଆଉ କେହି ବି ଘରେ ଗୋଟେ ରୋଜଗାରକ୍ଷମ କେହି ବି ନାହାନ୍ତି। ତ ସେଥିଲାଗି ଆମର ଯେତିକି ସକ୍ଷମ ଆମେ ଆମ ନିଜ ଇଏରେ ହିସାବରେ ଆମେ ଆସିଛୁ।
କଟକ ଲିଙ୍କ ରୋଡ ସ୍ଥିତ ଷଡ଼ଙ୍ଗୀ କ୍ଲିନିକ୍ ଆଣ୍ଡ ରିସର୍ଚ୍ଚ ସେଣ୍ଟର ଏବଂ ରୋଟାରୀ କ୍ଲବ ଅଫ୍ କଟକ ରେସିଡେନ୍ସିଆର ମିଳିତ ଅଭିଯୋଗରେ ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଫେସର ଡାକ୍ତର ସରୋଜିନୀ ଷଡ଼ଙ୍ଗୀ ଶିଶୁ ଓ ମା ପାଇଁ ସ୍ତନ୍ୟପାନର ଉପକାରିତା ସମ୍ପର୍କରେ ଆଲୋଚନା ହୋଇଥିଲା।
ସାରା ବିଶ୍ୱରେ ବିଶ୍ୱ ସ୍ତନ୍ୟପାନ ଦିବସ ପାଳନ ହେଉଛି ବା ବ୍ରେଷ୍ଟ ଫିଡ଼ିଂ ୱିକ୍ ପାଳନ କରାଯାଉଛି। ଏଥିରେ ସାରା ବିଶ୍ୱରେ ଗୋଟେ ସଚେତନତାର ବାର୍ତ୍ତା ବାଣ୍ଟିବାକୁ ଏବଂ କେମିତି ସବୁ ମାଆମାନେ ନିଜେ ନିଜେ ମାନେ ପ୍ରଦୀତ ହେଇ ସେମାନେ କେମିତି ନିଜ ଶିଶୁକୁ ସ୍ତନ୍ୟପାନ କରାଇବେ ଏବଂ ଏଥିପାଇଁ ଗୋଟେ ସଚେତନତାର ସ୍ରୋତ ବୁହାଇବା ହେଉଛି ଏ ସପ୍ତାହର ଲକ୍ଷ୍ୟ।
ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଡମସାହି ପଞ୍ଚାୟତ ରଙ୍କଦେଉଳି ଗାଁରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାହାରେ ରହୁଥିବା ପ୍ରବାସୀ ଓଡ଼ିଆ ଗାଁକୁ ଫେରି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ କରିଥିଲେ। ଅବସରରେ ଗାଁରେ ପାଖାପାଖି 1000 ଉର୍ଦ୍ଧ୍ୱ ଗଛ ଲଗାଯାଇଛି। ଆଗକୁ ଆହୁରି ଗଛ ଲଗାଯିବା ପାଇଁ ଲକ୍ଷ୍ୟ ରହିଛି।
ଆଉ ମୋର ଉଦ୍ଦେଶ୍ୟ ହେଉଛି, ମୁଁ ଜନ୍ମମାଟିରୁ ଏସବୁ ଯେଉଁ ଆମର ଏନଭାରମେଣ୍ଟାଲ ପଲ୍ୟୁସନ୍ ହେଉଛି, ତା ଉପରେ ଆୱାରନେସ୍ କ୍ରିଏଟ୍ କରିବା, ଗଛ ଲଗେଇକି ଲୋକମାନଙ୍କ ମନରେ ଜନସଚେତନତା ସୃଷ୍ଟି କରିବା, ଗଛ ଲାଳନ ପାଳନ କରିକି କେମିତି ଆମେ ଆମର ପରିବେଶକୁ ପରିଷ୍କାର ରଖିବା, ସେଇଟା ଆୱାରନେସ୍ କ୍ରିଏଟ୍ କରିବା ପାଇଁ ମୋର ଆଜିର ଉଦ୍ଦେଶ୍ୟ।
ଗଛ ଲଗେଇବା ଇଣ୍ଡିଆରେ ଦୁଇଟା ମେଜର ପ୍ରୋବ୍ଲେମ୍ ଅଛି, ଏୟାର ଆଉ ନଏଜ୍ ପଲ୍ୟୁସନ୍। ଆଉ ଗଛମାନେ କ'ଣ କରନ୍ତି ନା, ତାଙ୍କ ଲିଭ୍ସ ଗୁଡ଼ାକ ନଏଜ୍ ଡ୍ୟାମ୍ପନିଂ କରନ୍ତି ଆଉ ଗଛମାନେ ହାର୍ମଫୁଲ୍ ସବଷ୍ଟାନ୍ସ ନିଅନ୍ତି ଆଉ ତାକୁ ଅକ୍ସିଜେନକୁ ତାକୁ ରିପ୍ଲେସ୍ କରନ୍ତି। ଏବେ ସେଇଟା ଏନଭାୟରନମେଣ୍ଟ ପାଇଁ ବହୁତ ଭଲ ଇଣ୍ଡିଆରେ ଆଉ ସେଇଟା ଗୋଟେ ମେଜର ଇସ୍ୟୁ।
କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକ କାର୍ଯ୍ୟାଳୟ ପରିସରରେ ମିଶନ ଶକ୍ତି ପକ୍ଷରୁ ବ୍ଲକସ୍ତରୀୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ସମ୍ମାନିତ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ସୁଲୋଚନା ଦଳବେହେରା ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ମାଙ୍କ ପାଇଁ ଗଛଟିଏ ଆଭିମୁଖ୍ୟ ନେଇ ବ୍ଲକ ପରିସରରେ ବିଭିନ୍ନ କିସମର ବୃକ୍ଷରୋପଣ ହୋଇଥିଲା। ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ କଲେଜରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ। କାର୍ଯ୍ୟକ୍ରମରେ ଷ୍ଟିଲ୍ ଏବଂ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଯୋଗଦେଇ ମା ପାଇଁ ବୃକ୍ଷଟିଏର ଆହ୍ୱାନ ଦେଇଥିଲେ। ପରେ ଜେନା ସାହିରେ ଆୟୋଜିତ ରକ୍ତଦାନ ଶିବିରରେ ଯୋଗ ଦେଇଥିଲେ ମନ୍ତ୍ରୀ।
ବୃକ୍ଷରୋପଣ, ବନୀକରଣ ଏବଂ ମୋଦିଙ୍କର ଆଗ୍ରହ ଏକ ପେଡ଼ ମା କେ ନାମ। ପୁଣି ଏବେ ଯାଇଥିଲୁ ଆମେ ବିନାୟକ ଆଚାର୍ଯ୍ୟ କଲେଜରେ ପ୍ରିନ୍ସିପାଲଙ୍କର ମାଆଙ୍କ ନାଁରେ ଗୋଟେ ବୃକ୍ଷରୋପଣ କରାଗଲା ଏବଂ ଏଇଠି ଆସିଲୁ ଆମ କମଳର ଜନ୍ମଦିନ, ତା ସେ ପରିପ୍ରେକ୍ଷୀରେ ହେଲ୍ଥ କ୍ୟାମ୍ପ କରିବ, I camp କରିବ, ପୁଣି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସବୁଠୁ ବଡ଼ କାମ, ମହତ୍ କାମ।